ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତାଙ୍କ ନାଁରେ ଶାସନ ଚଲାଉଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯଦି ମୋ ସ୍ୱାସ୍ଥ୍ୟ ପ୍ରତି ଏତେ ସମ୍ବେଦନଶୀଳ, ତେବେ ଏ ବିଷୟରେ ସର୍ବସାଧାରଣ ସଭାରେ ଉଦ୍ବେଗ ପ୍ରକାଶ କରିବା ପରିବର୍ତ୍ତେ ମୋତେ ସିଧାସଳଖ ପଚାରି ପାରିଥାନ୍ତେ, ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଓ ଭଦ୍ରକଠାରେ ନିର୍ବାଚନ ପ୍ରଚାର କରି ଆଗାମୀ ଜୁନ୍ 4ରେ ମୋଦି ସରକାରଙ୍କ ଗାଡ଼ିରୁ ପେଟ୍ରୋଲ ସରିଯିବ ଏବଂ ଅଚଳ ହୋଇଯିବ, ମତବ୍ୟକ୍ତ କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅପରାଧୀଙ୍କୁ ଭାରତୀୟ ଜନତା ପାର୍ଟି ନିଜ ୱାସିଂ ମେସିନ୍ରେ ଭର୍ତ୍ତି କରି ସ୍ୱଚ୍ଛ କରିଦେଉଛି, କହିଲା ବିଜେଡି। ସେପଟେ ବିଜେପି କହିଲା, କେତେକ ଅଧିକାରୀ ରାଜ୍ୟବାସୀଙ୍କୁ ଉତ୍ପୀଡ଼ନ କରି ଚାଲିଛନ୍ତି। ନିର୍ବାଚନ ଆୟୋଗ ନେଇଥିବା କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଜଗତସିଂହପୁର ଜିଲ୍ଲାରେ ନିର୍ବାଚନ ପ୍ରଚାର ଓ ଚାନ୍ଦବାଲିରେ ରୋଡ୍ ଶୋ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ଲାକ୍ ରୋଜ୍ ଜାହାଜ ପ୍ରସଙ୍ଗରେ କହିଲେ, ଓଡ଼ିଶାର ବିଭବ ବିଦେଶକୁ ପଠାଇବା ପାଇଁ ଷଡ଼ଯନ୍ତ୍ରକାରୀଙ୍କୁ ପଠାଯିବ ଜେଲ୍। ଆଜି ଶେଷ ହେଲା 21 ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ପରମ୍ପରା ଅନୁଯାୟୀ ତିନି ରଥର ଚକ ଅଖ ସଂଯୋଗ ରୀତିନୀତି ସହ ସମ୍ପନ୍ନ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁବ କେରଳ। ସେପଟେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲା ଗ୍ରୀଷ୍ମ ପ୍ରବାହ। ନମସ୍କାର, ଏଥର ସମ୍ପୂର୍ଣ୍ଣ ସମାଚାର। ରାଜ୍ୟରେ ଚତୁର୍ଥ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଆସନ୍ତା ଜୁନ୍ 1ରେ ଅନୁଷ୍ଠିତ ହେବ। ଏ ପର୍ଯ୍ୟାୟରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ପ୍ରଚାର କାର୍ଯ୍ୟ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସି ତିନୋଟି ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ଶ୍ରୀ ମୋଦି ପ୍ରଥମେ ବାରିପଦାର ଛଉପଡ଼ିଆଠାରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟରେ କ୍ଷମତାସୀନ ବିଜେଡି ସରକାରକୁ ସମାଲୋଚନା କରିଛନ୍ତି। 25 ବର୍ଷ ଧରି କ୍ଷମତାସୀନ ଥିବା ସରକାରରେ ପୂର୍ଣ୍ଣଚ୍ଛେଦ ଆଣିବା ପାଇଁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରକାଶ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଜୁନ୍ 10 ତାରିଖରେ ବିଜେପିର ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏହି ଜନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଏହା ପଛରେ ଷଡ଼ଯନ୍ତ୍ର ଅଛି କି ନାହିଁ, ସେଥିପାଇଁ ତଦନ୍ତ କରାଯିବ ବୋଲି ଶ୍ରୀ ମୋଦି କହିଛନ୍ତି।
राम दरबार लेके आए हैं। जय श्री राम। अचानक नवीन बाबू की तबीयत इतनी कैसे बिगड़ गई? बरसों से नवीन बाबू के करीबी रहे लोग अब जब मुझसे मिलते हैं तो जरूर नवीन बाबू की तबीयत की चर्चा करते हैं।
ଅଚାନକ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଏପରି ବିଗିଡ଼ିଯିବା ଚିନ୍ତାର ବିଷୟ। ମୋ ସହିତ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସହକର୍ମୀମାନେ ଯେତେବେଳେ ସାକ୍ଷାତ କରୁଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ସେମାନେ କହୁଥିଲେ ଯେ ନବୀନ ବାବୁ ସ୍ୱୟଂ କିଛି କାର୍ଯ୍ୟ ସମ୍ପାଦନ କରିପାରୁନାହାନ୍ତି। ସେମାନେ ଆଶଙ୍କା କରୁଥିଲେ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ କୌଣସି ଷଡ଼ଯନ୍ତ୍ର ମଧ୍ୟ ହୋଇଥାଇପାରେ। ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ କେଉଁ ଶକ୍ତିର ଷଡ଼ଯନ୍ତ୍ର ଅଛି, ତାହା ଜାଣିବାକୁ ଓଡ଼ିଶାବାସୀ ବ୍ୟଗ୍ର ଅଛନ୍ତି। ନବୀନ ବାବୁଙ୍କ ନାମରେ ପର୍ଦ୍ଦା ପଛରେ ରହି ଯେଉଁ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ହାତ ଏହି ଷଡ଼ଯନ୍ତ୍ରରେ ଥିବାର ଆଶଙ୍କା କରାଯାଉଛି। ଏହି ରହସ୍ୟରୁ ପର୍ଦ୍ଦା ଉଠିବା ଜରୁରୀ ହୋଇପଡ଼ିଛି। ଏହି ଷଡ଼ଯନ୍ତ୍ରର ଯାଞ୍ଚ ଆବଶ୍ୟକ ଅଟେ।
पर्दा उठना चाहिए ना, इसका पर्दा उठना चाहिए, इसकी जांच आवश्यक है।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବସାଧାରଣରେ ଟିପ୍ପଣୀର ଜବାବ ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରଠାରେ ସାମ୍ବାଦିକଙ୍କୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ପ୍ରଚଣ୍ଡ ଖରା ସତ୍ତ୍ୱେ ସାରା ରାଜ୍ୟ ବୁଲି ମୁଁ ନିର୍ବାଚନ ପ୍ରଚାର କରୁଛି। ଯଦି ମୁଁ ଅସୁସ୍ଥ ଥାଆନ୍ତି, ତେବେ ପ୍ରଚାର କେମିତି କରିପାରୁଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ମୋ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯଦି ଆପଣ ଏତେ ଚିନ୍ତିତ, ତାହେଲେ ମୋତେ ଫୋନ୍ କରିପାରିଥାନ୍ତେ। ଅଯଥା ଗୁଜବକୁ ବିଶ୍ୱାସ କରି ମୋ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ପାଇଁ ଏକ କମିଟି ଗଠନ କରିବାକୁ ଜନସଭାରେ କହିବା ଠିକ୍ ନୁହେଁ। ଆପଣଙ୍କୁ ମୋ ସ୍ୱାସ୍ଥ୍ୟ ଚିନ୍ତା ନୁହେଁ, ବରଂ ଭୋଟ ଚିନ୍ତା ଘାରିଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି।
In this matter. If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about his health, about my health. I understand there are a number of people of the Bharatiya Janata Party from Odisha and Delhi who have been spreading this rumor about my health for the last 10 years. Let me assure the Prime Minister that I am in perfect health and I have been campaigning in our state for the last month. Instead of concerning himself about such rumors, he should concentrate on the revision of coal royalty for our state and also our demand for special category status, which we have been making for years. This will benefit the people of Odisha with all that funding. मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं। If he is to form a committee, I suggest he form a committee to look into the people who are spreading such false rumors about my health. आप सोचिए, इलेक्शन टाइम है और ये कहा है वोट्स मिलने के लिए।
ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠା ହେଲେ ଓଡ଼ିଶାରେ ସାମୁଦ୍ରିକ ପର୍ଯ୍ୟଟନ ଓ ତୀର୍ଥକ୍ଷେତ୍ରର ବିକାଶ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମୟୂରଭଞ୍ଜ ପରେ ବାଲେଶ୍ୱର ରେମୁଣାଠାରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବାଲେଶ୍ୱର ହେଉଛି ପାନ, ଧାନ ଓ ମୀନର କ୍ଷେତ୍ର। କିନ୍ତୁ ରାଜ୍ୟ ସରକାର ଏହାର ବିକାଶ କରିବା ପରିବର୍ତ୍ତେ ବିଶ୍ୱାସଘାତକତା କରିଛନ୍ତି। ଚାଷୀଙ୍କ ନାମରେ ମିଛ କାଗଜପତ୍ରରେ ଋଣ ଉଠାଇ ସେହି ଅର୍ଥରେ ବିଜେଡି ନେତାମାନେ ନିର୍ବାଚନ ଲଢୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଜେପି ସରକାର ଆସିଲେ ଏସବୁ ଖେଳ ବନ୍ଦ ହେବ ବୋଲି ଶ୍ରୀ ମୋଦି କହିଛନ୍ତି।
सिर्फ इसलिए गरीब है क्योंकि इसको पहले कांग्रेस के नेताओं ने लूटा और फिर 25 साल बीजेडी के नेता लूट रहे हैं।
ପ୍ରଥମେ କଂଗ୍ରେସ ନେତାମାନେ ଏବଂ ଦୀର୍ଘ 25 ବର୍ଷ ଧରି ବିଜେଡି ନେତାମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତେଣୁ ଓଡ଼ିଶା ଗରିବ ହୋଇ ରହିଛି। ନୂତନ ଶିଳ୍ପ ପ୍ରତିଷ୍ଠା ପରିବର୍ତ୍ତେ ପୁରୁଣା ଶିଳ୍ପଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବର୍ଷ ବର୍ଷ ଧରି ଓଡ଼ିଶାରେ ସଡ଼କ ନିର୍ମାଣ ହୋଇନାହିଁ, ରେଳ ସଂଯୋଗ, ବନ୍ଦର ସଂଯୋଗରେ ଉନ୍ନତି ହୋଇନାହିଁ। ଯାହା କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାହା ବିଗତ 10 ବର୍ଷର ଭାରତୀୟ ଜନତା ପାର୍ଟି ସରକାର କରିଛି। ଓଡ଼ିଶାର ଧାର୍ମିକ ପର୍ଯ୍ୟଟନ ଏବଂ ସାମୂହିକ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ଉନ୍ନତି କରାଯିବ। ବିଜେଡି ନେତାମାନଙ୍କ ଭ୍ରଷ୍ଟାଚାର କୃଷକମାନଙ୍କୁ ତଳିତଳାନ୍ତ କରିଦେଇଛି। ଯେଉଁ ବିଜେଡି ନେତାମାନଙ୍କ ନିକଟରେ ପୂର୍ବରୁ ବାଇସାଇକେଲଟିଏ ନଥିଲା, ସେମାନେ ଆଜି ଲମ୍ବା ଲମ୍ବା ଗାଡ଼ି ଚଢ଼ି ବୁଲୁଛନ୍ତି। କୃଷକ ସହକାରୀ ସମବାୟ ସମିତିରେ ଏହି ନେତାମାନେ ଦୁର୍ନୀତି କରିଛନ୍ତି। ବିଜେପି ନେତାମାନେ କୃଷକଙ୍କ ନାମରେ ଜାଲ ଋଣ ନେଉଛନ୍ତି। ଏହି ଦୁର୍ନୀତି ଅର୍ଥରେ ବିଜେଡି ନେତାମାନେ ନିର୍ବାଚନ ଲଢ଼ୁଛନ୍ତି ବୋଲି ଜନସାଧାରଣ ଆଲୋଚନା କରୁଛନ୍ତି। ଧାନମଣ୍ଡିରେ ମଧ୍ୟ ଏହି ନେତାମାନେ କଟନୀ ଏବଂ ଛଟନୀ କରିଥିଲେ। ଭାଜପା ସରକାର ଏହି ସମସ୍ତ ଦୁର୍ନୀତି ବନ୍ଦ କରିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ବିଜେପି ଗ୍ୟାରେଣ୍ଟି ଘୋଷଣା କରିଛି।
और ओडिशा भाजपा ने गारंटी दी है, धान का एमएसपी 3100 रुपये क्विंटल दिया जाएगा।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଓଡ଼ିଶା ଗସ୍ତରେ ଆସି ବାଲେଶ୍ୱରଠାରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିଜେପି ନ ହଟିଲେ ଗଣତନ୍ତ୍ର ଓ ସମ୍ବିଧାନ ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ବିଜେପିକୁ ହଟାଇବା ଜରୁରୀ ବୋଲି ଶ୍ରୀ ଖଡ଼ଗେ କହିଛନ୍ତି। ଦେଶରେ ଗରିବ ଓ ବେକାରୀ ହାର ବଢ଼ି ଚାଲିଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଥିପ୍ରତି ଚିନ୍ତା ନାହିଁ। ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ବିଦେଶରେ ବୁଲୁଥିଲେ। ଗରିବ ଓ ନିଷ୍ପେଷିତଙ୍କ ସପକ୍ଷରେ କଂଗ୍ରେସ ଥିବାରୁ ବିଜେପି ଏହାକୁ ସହ୍ୟ କରିପାରୁନାହିଁ ବୋଲି ସେ କହିଛନ୍ତି। ଆଗାମୀ ଜୁନ୍ 4 ତାରିଖରେ ମୋଦି ସରକାରଙ୍କ ଗାଡ଼ିରୁ ପେଟ୍ରୋଲ ସରିଯିବ ଏବଂ ସରକାର ଅଚଳ ହୋଇଯିବ ବୋଲି ଶ୍ରୀ ଖଡ଼ଗେ କଟାକ୍ଷ କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ଏହି ଅବସରରେ ଶ୍ରୀ ଖଡ଼ଗେ ନିବେଦନ କରିଛନ୍ତି।
लोग नवीन पटनायक का मजाक उड़ा रहे। आप देखें ना, पेपर में पढ़े होंगे, टीवी में देखे होंगे, जो लोग पहले नवीन पटनायक की बहुत तारीफ करते थे, वही लोग आज नवीन पटनायक का मजाक उड़ा रहे।
ବିଜେପିର ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କର ଥଟ୍ଟା ପରିହାସ କରୁଛନ୍ତି। ଯେଉଁମାନେ ପ୍ରଥମେ ନବୀନ ପଟ୍ଟନାୟକଙ୍କର ବହୁତ ପ୍ରଶଂସା କରୁଥିଲେ, ସେମାନେ ଆଜି ନବୀନ ପଟ୍ଟନାୟକଙ୍କୁ ପରିହାସ କରୁଛନ୍ତି। ଏହା ଓଡ଼ିଶାର ଅପମାନ, ଏହା ଜନସାଧାରଣଙ୍କର ଅପମାନ। ଏଥିପାଇଁ ଉତ୍ତରଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ମୋଦି।
ଓଡ଼ିଶାର ନୈସର୍ଗିକ ସୌନ୍ଦର୍ଯ୍ୟ ସମଗ୍ର ଦେଶରେ ଅତୁଳନୀୟ। ଓଡ଼ିଶାର ସିଂହଭାଗ ସମ୍ପତ୍ତି ବଡ଼ଲୋକଙ୍କ ପାଖକୁ ଯାଉଛି। ଗରିବ ଲୋକ କ୍ଷୁଧା ଜର୍ଜରିତ ଜୀବନ ବଞ୍ଚୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ, ହୀରାକୁଦ ନଦୀବନ୍ଧ, ନାଲକୋ, ଏନ୍ଟିପିସି, ଚିଲିକା ନାଭାଲ ଏକାଡେମୀ, କୋରାପୁଟସ୍ଥିତ ହାଲ ଗୋଳାବାରୁଦ କାରଖାନା, ଭୁବନେଶ୍ୱରସ୍ଥିତ ଏମ୍ସ, ଏସବୁ କଂଗ୍ରେସ ସ୍ଥାପନ କରିଛି। ମୋଦି ଏବଂ ନବୀନ ପଟ୍ଟନାୟକ କ'ଣ ସ୍ଥାପନ କରିଛନ୍ତି? କେଉଁ କାରଖାନା ଏମାନେ ସ୍ଥାପନ କରିଛନ୍ତି? ଜଳସେଚନ ସକାଶେ କେଉଁ ବଡ଼ ନଦୀବନ୍ଧ ତିଆରି କରିଛନ୍ତି? ଆଜି ସବୁଠୁ ଗରିବ ରାଜ୍ୟ ହେଉଛି ଓଡ଼ିଶା। ମୋଦି ନବୀନ ସରକାରଙ୍କୁ ସାହାଯ୍ୟ କରନ୍ତି। ଓଡ଼ିଶା ସରକାର ମଧ୍ୟ ମୋଦି ସରକାରଙ୍କୁ ସମର୍ଥନ କରନ୍ତି। ସେମାନେ ପରସ୍ପରର ସହଯୋଗୀ। କିନ୍ତୁ ଲୋକଙ୍କ ହିତ ପାଇଁ ସେମାନଙ୍କର ସହଯୋଗ ମନୋବୃତ୍ତି ନାହିଁ।
लेकिन लोगों के लिए दोनों भी खराब है।
କେନ୍ଦ୍ରାପଡ଼ାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ତାଙ୍କ ଶେଷ ନିର୍ବାଚନ ପ୍ରଚାର ସଭାରେ ଉଦ୍ବୋଧନ ଦେଇ ରାଜ୍ୟରେ 25 ବର୍ଷ ଧରି କ୍ଷମତାସୀନ ଥିବା ବିଜେଡି ସରକାରକୁ ଅତ୍ୟନ୍ତ ଶାଣିତ ଶବ୍ଦରେ ସମାଲୋଚନା କରିଛନ୍ତି। ଆଗାମୀ 6 ମାସ ମଧ୍ୟରେ ପରିବାରବାଦୀ ପାର୍ଟି ଭାଙ୍ଗିଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ଜୁନ୍ 4 ତାରିଖ ପରେ ଆଗାମୀ 5 ବର୍ଷ ଦେଶ ପାଇଁ ଦ୍ରୁତ ବିକାଶ ଓ ଭବ୍ୟ ନିର୍ମାଣର ବର୍ଷ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଓଡ଼ିଆ ସଂସ୍କୃତିକୁ କବ୍ଜା କରି ରଖିଥିବା ଗୋଷ୍ଠୀ କବଳରୁ ଓଡ଼ିଶାକୁ ମୁକ୍ତ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ନିର୍ବାଚନୀ ସଭାରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ।
में भी नया भूचाल देखने को मिलने वाला है।
ବନ୍ଧୁଗଣ, ଓଡ଼ିଶାର ରାଜନୀତିରେ ମଧ୍ୟ ଆମୂଳଚୂଳ ପରିବର୍ତ୍ତନ ଜନସାଧାରଣ ଦେଖିବାକୁ ପାଇବେ। ବିଜେଡି ଦଳରେ ଯେଉଁଭଳି ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଏହାର ବିସ୍ଫୋରଣ ସମଗ୍ର ଓଡ଼ିଶାବାସୀ ଦେଖିବାକୁ ପାଇବେ। ଓଡ଼ିଶାବାସୀ ଚଳିତ ନିର୍ବାଚନରେ ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦାନ କରିଛନ୍ତି। 25 ବର୍ଷ ପରେ ପରିବର୍ତ୍ତନର ସ୍ୱର ଓଡ଼ିଶାର ଘରେ ଘରେ ଗୁଞ୍ଜରିତ ହେଉଛି। ଓଡ଼ିଶାକୁ ଦାଦନମୁକ୍ତ ଓ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସବୁ ବର୍ଗର ଭୋଟର ବଦ୍ଧପରିକର। ଓଡ଼ିଶାକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଚଳିତ ନିର୍ବାଚନରେ ଭୋଟରଙ୍କ ପ୍ରଥମ ପସନ୍ଦ ପାଲଟିଛି ବିଜେପି। ଓଡ଼ିଶାର ରତ୍ନଭଣ୍ଡାରକୁ ନେଇ ଯେଉଁ ଆଶା ଓ ଆଶଙ୍କା ରହିଛି, ତାହା ବିଜେପି ସରକାର ହିଁ ସମାଧାନ କରିପାରିବ ବୋଲି ସବୁ ବର୍ଗର ଭୋଟରଙ୍କ ମନରେ ଦୃଢ଼ ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇଛି। ବିଜେପି ସରକାର ଗଠନ ହେବ ଏବଂ ଜଗନ୍ନାଥ ମନ୍ଦିରର ସମସ୍ତ ଚାରୋଟି ଦ୍ୱାର ଖୋଲିବ। ଏଥିପାଇଁ ଓଡ଼ିଶାବାସୀ ବିଜେପିକୁ ଚଳିତ ନିର୍ବାଚନରେ ବହୁମତ ପ୍ରଦାନ କରୁଛନ୍ତି। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ମୁଁ ପ୍ରତିବଦ୍ଧ।
साथियों, ओडिशा का चौतरफा विकास ये मेरा कमिटमेंट है।
ସର୍ବଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଭଦ୍ରକର ଚାନ୍ଦବାଲିଠାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଉଭୟ ବିଜେପି ଓ ବିଜେଡି ସରକାରର କଟୁ ସମାଲୋଚନା କରିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ କୃଷକ, ଯୁବବର୍ଗ, ମହିଳା, ଶ୍ରମିକ ଓ ଗରିବଙ୍କୁ ନ୍ୟାୟ ଦେବା ପାଇଁ ଗ୍ୟାରେଣ୍ଟି ଦେଇଛି ବୋଲି ସେ କହିଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଓ ବିଧାୟକ ପ୍ରାର୍ଥୀ ଅମିୟ କୁମାର ମହାପାତ୍ରଙ୍କ ବହୁ ଭୋଟରେ ବିଜୟୀ କରିବାକୁ ସେ ନିବେଦନ କରିଛନ୍ତି।
संविधान नहीं बचेगा तो मोदी।
संविधान को बचाने के लिए और लोकतंत्र को बचाने के लिए कांग्रेस पार्टी काम कर रही है और गठबंधन भी हमारे साथ में है। ये चुनाव तुम्हारे आगे का पीढ़ी का भविष्य लिखने वाला चुनाव है, ओडिशा का भविष्य लिखने वाला चुनाव है। और ओडिशा ये नैसर्गिक संपत्ति से बहुत ही भरा हुआ है, लेकिन ये संपत्ति कौन लूट रहे हैं? अदानी और अंबानी, मोदी, नवीन पटनायक, ये लोग लूट रहे हैं और गरीब रास्ते में पड़ा हुआ है। नौकरी के लिए हर स्टेट में जाते हैं अपने लोग, खाने के लिए तरसते हैं।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ବାଚନ ସଭାକୁ ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ଜନସମର୍ଥନ ମିଳିଛି। ସାରା ଦେଶ ସମେତ ରାଜ୍ୟରେ କଂଗ୍ରେସ ସପକ୍ଷରେ ଅଭୂତପୂର୍ବ ଏକ ଲହରୀ ଦେଖିବାକୁ ମିଳୁଛି ବୋଲି ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ କହିଛନ୍ତି। ସେ କହିଛନ୍ତି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ 70% ବିଜେପି କର୍ମୀ କଂଗ୍ରେସକୁ ସମର୍ଥନ କରୁଛନ୍ତି। ବିଧାୟକ ପ୍ରାର୍ଥୀ ଅମିୟ କୁମାର ମହାପାତ୍ର ମଧ୍ୟ ଅନୁରୂପ ପ୍ରତିକ୍ରିୟା ଦେଇ କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି।
ସମସ୍ତଙ୍କୁ ପରିବର୍ତ୍ତନର ବେଶୀ ଲହରୀ କେବଳ ଚାନ୍ଦବାଲିରେ ବହୁତ ସୃଷ୍ଟି ହେଇଛି ଏବଂ କାହିଁକିନା ଏଠି ବିଜେପିର ମନମୋହନ ସାମଲ ଖୋଦ୍ ନିଜେ ଲଢୁଛନ୍ତି ଏବଂ ତାଙ୍କର ଅବସ୍ଥା ଶୋଚନୀୟ ହେବାକୁ ଯାଇଛି। ଅମିୟ ମହାପାତ୍ରଙ୍କର ବାରମ୍ବାର ବୁଲିବା, ଲୋକ ସମ୍ପର୍କ କରିବା ଏବଂ ବିଜେପିରୁ ବହୁ ଲୋକ, 70% ଲୋକ ବର୍ତ୍ତମାନ କଂଗ୍ରେସ ସହିତ ଜଏନ୍ କରିସାରିଛନ୍ତି।
ଯାହାଫଳରେ କି ଲୋକ ମନସ୍ଥ କରିସାରିଲେଣି ଯେ ଆଗାମୀ ଦିନରେ କଂଗ୍ରେସକୁ ହିଁ ଏକମାତ୍ର ବିକଳ୍ପ ଭାବି ଜୁନ୍ 1 ତାରିଖରେ କଂଗ୍ରେସକୁ ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
କଂଗ୍ରେସର ଗୋଟେ ଉତ୍ସାହ ଅଛି ଆଜି। ଏ ତ ପରବ 5 ବର୍ଷକୁ ଗୋଟେ ପରବ ଆସେ ଗୋଟେ ଥର ଇଲେକ୍ସନ ମାହୋଲ। ଇଲେକ୍ସନ ମାହୋଲରେ କିଏ କୁଆଡ଼େ ଯାଆନ୍ତି, କିଏ କୁଆଡ଼େ ଆସନ୍ତି, କଂଗ୍ରେସ କବାଟ ସବୁବେଳେ ଖୋଲା ଥାଏ। ଖୁସିର କଥା, ସମସ୍ତେ ଉତ୍ସାହ ସହିତ କଂଗ୍ରେସ ଦଳରେ ସାମିଲ ହେଇଛନ୍ତି ଏବଂ କଂଗ୍ରେସର ଯୋଉ ପୁରୁଣା ନେତା କର୍ମୀ ଯୋଉମାନେ ଶୋଇ ପଡ଼ିଥିଲେ, ଆଜି ଉତ୍ସାହ ସହିତ ଉଠିଛନ୍ତି। 1 ତାରିଖରେ ଠିକ ଜବାବ ଦେବେ। 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 4 ତାରିଖରେ କଂଗ୍ରେସ ବିଜୟ ହେବ।
କେତେକ ସରକାରୀ ଅଧିକାରୀଙ୍କ ବିରୋଧରେ ନିର୍ବାଚନ ଆୟୋଗ ନେଇଥିବା କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ବିଜେପି ନେତା ଭର୍ତ୍ତୃହରି ମହତାବ କହିଛନ୍ତି। ଭୁବନେଶ୍ୱରଠାରେ ସାମ୍ବାଦିକଙ୍କୁ ସୂଚନା ଦେଇ ସେ କହିଛନ୍ତି, କେତେକ ଅଫିସର ମିଳିମିଶି ରାଜ୍ୟବାସୀଙ୍କୁ ଉତ୍ପୀଡ଼ନ କରିଚାଲିଛନ୍ତି। ଶାସନରେ ରହି କ୍ଷମତାର ଅପବ୍ୟବହାର କରୁଛନ୍ତି। ସମ୍ପୃକ୍ତ ଅଧିକାରୀଗଣ ଏବେ ସତର୍କ ହୋଇଯାଆନ୍ତୁ। ବିଜେପି ସରକାରକୁ ଆସିଲେ କାହାରିକୁ ବାଦ୍ ଦିଆଯିବ ନାହିଁ ବୋଲି ଶ୍ରୀ ମହତାବ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଫର୍ଦ୍ଦ ଦାଖଲ ପାଇଁ ନିର୍ବାଚନ ଆୟୋଗ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ମହତାବ କହିଛନ୍ତି।
ଗତକାଲି ଯେଉଁ ପଦକ୍ଷେପଟି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନେଇଛନ୍ତି ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କହିବା, ଏଭଳି ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ବିଗତ 30 ବର୍ଷ ଭିତରେ ନିଆଯାଇ ନାହିଁ। ଯେଉଁମାନେ ଶାସନ କ୍ଷେତ୍ରରେ ରହିକି ଅଫିସର ଭାବରେ ନିଜ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି ବା ଅପବ୍ୟବହାର କରିଛନ୍ତି, ସେମାନେ କେହି ବାଦ ପଡ଼ିବେ ନାହିଁ। ବିଗତ 10 ବର୍ଷ ଭିତରେ ଯେଭଳି ଭାବରେ କ୍ଷମତାର ଦୁରୁପଯୋଗ କରାଯାଇଛି ଏବଂ କିଛି ଅଫିସର ଗୋଟେ ନେକ୍ସସ୍ କରି କିଛି ଆସନ ମାଡ଼ି ବସି ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ କଲବଲ କରିଛନ୍ତି, ହଇରାଣ କରିଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇଏ କେବଳ ୱିଚ୍ ହଣ୍ଟିଂ ହେବ ନାହିଁ, ଏମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ।
ଗୁଣ୍ଡା, ଠକ ଏବଂ ଜମି ଦଖଲକାରୀଙ୍କୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଜ ୱାସିଂ ମେସିନ୍ରେ ଭର୍ତ୍ତି କରି ସ୍ୱଚ୍ଛ କରିଦେଉଛି ବୋଲି ବିଜେଡି ପକ୍ଷରୁ କଟାକ୍ଷ କରାଯାଇଛି। ଆଜି ଭୁବନେଶ୍ୱରଠାରେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏହା ପ୍ରକାଶ କରିଛନ୍ତି। ବୈଜୟନ୍ତ ପଣ୍ଡା ଜମି ଜବରଦଖଲ ଓ କଳାଧନ କାରବାରରେ ସମ୍ପୃକ୍ତ ଥିବାବେଳେ ପ୍ରଦୀପ ପାଣିଗ୍ରାହୀ ଚାକିରି ନାମରେ ଅର୍ଥ ଆଦାୟ କରି ଜେଲ୍ ଯାଇଥିଲେ। ସେହିପରି ପ୍ରଶାନ୍ତ ଜଗଦେବ ବିଜେପି କର୍ମୀଙ୍କ ଗାଡ଼ି ମଡ଼ାଇ ଆହତ କରାଇଥିଲେ। କିନ୍ତୁ ଏ ତିନି ଜଣ ବିଜେପି ୱାସିଂ ମେସିନ୍ରେ ପଡ଼ି ଏବେ ସ୍ୱଚ୍ଛ ହୋଇପାରିଛନ୍ତି ବୋଲି ଡକ୍ଟର ପାତ୍ର କହିଛନ୍ତି।
ପାଇଁ ନାରାଜ। ଏହା ହିଁ ହେଉଛି ବୈଜୟନ୍ତ ବାବୁଙ୍କର ଭାବମୂର୍ତ୍ତି, ଏହା ହିଁ ହେଉଛି ବୈଜୟନ୍ତ ବାବୁଙ୍କର ଚିନ୍ତାଧାରା। ଏବଂ ଏ ପ୍ରକାର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟିର ଏ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନରେ ପୂରେଇକିରି ସଫା କରି ବାହାର କରିଦିଆହେଲା। ଦ୍ୱିତୀୟରେ ବୈଜୟନ୍ତ ବାବୁଙ୍କର ଉପରେ ଆସିଲା। 2018-19କୁ ମୁଁ ଟିକେ ଫେରିବାକୁ ଚାହୁଁଛି। ଦିଲ୍ଲୀ ହାଇକୋର୍ଟରେ, ଦିଲ୍ଲୀର ଉଚ୍ଚ ନ୍ୟାୟାଳୟରେ ଗୋଟେ କେସ୍ ହେଲା ଏବଂ ସେଥିରେ କୁହାଗଲା କି ପ୍ରକାର ଭାବରେ ବୈଜୟନ୍ତ ବାବୁଙ୍କର ମାଲିକାନାରେ ଥିବା ଗୋଟିଏ ଟିଭି କମ୍ପାନୀକୁ ତିନିଟି ବାହାରିଆ ବିଦେଶୀ କମ୍ପାନୀ, ମୁଁ ଆଉ ଥରେ କୁହେ, ତିନିଟି ବିଦେଶୀ କମ୍ପାନୀ ଯେଉଁମାନେ ରେଜିଷ୍ଟର୍ଡ ଥିଲେ ବାହାମାସ ଦ୍ୱୀପରେ ବିଦେଶରେ, ସେଇଠୁ ପାଖାପାଖି 16-17 କୋଟି ଟଙ୍କା ଆସିଛି ବୋଲି ଲୋକଲୋଚନକୁ ଆସିଲା। ଯେତେବେଳେ
ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି କରିଛନ୍ତି। ପୂର୍ବରୁ ସେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ନିର୍ବାଚନରେ ବିଜେପି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବହୁ ଭୋଟରେ ବିଜୟୀ କରି ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶ୍ରୀ ପ୍ରଧାନ ନିବେଦନ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଖରାପ କରି ରାଜ୍ୟରେ କ୍ଷମତା ହାତେଇବା ପାଇଁ ଜଣେ ବ୍ୟକ୍ତି ଉଦ୍ୟମ ଚଳାଇଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ଏହି କଥାକୁ ନେଇ ବାରିପଦା ଜନସଭାରେ ଚିନ୍ତା ପ୍ରକଟ କରିଛନ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ପ୍ରଧାନମନ୍ତ୍ରୀ କହିଛନ୍ତି ଗୋଟେ କମିଟି ହବ। ନବୀନ ବାବୁ ଗତକାଲି ଆପଣ ଦେଖିଥିବେ, ତାଙ୍କ ହାତ ବାଁ ହାତ ଟିକେ ଅସ୍ଥିର ଥିଲା, ତାକୁ ଇଏ ଗୁମାସ୍ତା ମାଡ଼ି ବସିକି ଧରୁଛି। ଆଜି ଆଉ ଗୋଟିଏ ଭିଡିଓ ବୁଲୁଛି, ଯୋଉ ଭିଡିଓରେ ଏହା ଦେଖା ଦଉଛି ଯେ ଗୁମାସ୍ତା ନବୀନ ବାବୁଙ୍କୁ ପଛ ଆଡୁ ଗୋଇଠା ମାରୁଛି। ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଇଏ ବ୍ୟକ୍ତିଗତ ବିଷୟ ନୁହେଁ। କଳା ପାହାଡ଼ ବି ମୋ ମହାପ୍ରଭୁଙ୍କୁ ଲୁଟ୍ କରିବା ପାଇଁ ଆସିଥିଲା, ଓଡ଼ିଆ ଲୋକମାନେ ତାର ଜବାବ ଦେଇଥିଲେ, ଜବାବ ଦେଇଥିଲେ।
ପାରାଦୀପର ସର୍ବାଙ୍ଗୀନ ବିକାଶ ପାଇଁ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ସେଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ସେ କହିଛନ୍ତି, ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ଗଠନ ହେବା ନିଶ୍ଚିତ। ବ୍ଲାକ୍ ରୋଜ୍ ଜାହାଜ ପ୍ରସଙ୍ଗ ଉଠାଇ ଶ୍ରୀ ପ୍ରଧାନ କହିଛନ୍ତି, ଯେଉଁମାନେ ଓଡ଼ିଶାର ବିଭବ ବିଦେଶକୁ ପଠାଇବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ସେମାନଙ୍କୁ ଜେଲ୍ ପଠାଯିବ। କୌଣସି କ୍ରୀତଦାସ ବର୍ତ୍ତି ପାରିବେ ନାହିଁ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ସଂଶ୍ଳିଷ୍ଟ ଥିବା ସବୁ ଚୋରମାନେ ଜେଲକୁ ଯିବେ, ଜେଲକୁ ଯିବେ। ଆମ ଓଡ଼ିଶାର ନେତା ଇଏ ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆଙ୍କ ଭିତରେ ଜଣେ ବି କେହି ମିଳିଲେ ନାହିଁ। ଏ ମାଇକଟା କୋଉଠୁ ଆସିଲା ଭାଇମାନେ? ଆମେ ଏଠି ସଭା କରୁଛନ୍ତି, ଏ ମାଇକଟା କାହାର? ଭଡ଼ାରେ ନା ନାହିଁ? ଏଟା ଭଡ଼ାରେ ନାହିଁ, ଏ ଟେଣ୍ଟଟା ଭଡ଼ାରେ ନାହିଁ। ଆପଣ କୋଉଠି ଶୁଣିଛନ୍ତି ନେତାଟେ ଭଡ଼ାରେ ଆଣିବାରେ? କୋଉଠି ଶୁଣିଛନ୍ତି ନେତାଟେ ଭଡ଼ାରେ ଆଣିବାରେ? ଇଏ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ଭିତରେ କାହାକୁ ପାଇଲେ ନାହିଁ, ତାମିଲନାଡୁ ଆଡୁ ଗୋଟେ ଲୋକକୁ ଆଣିଛନ୍ତି ଗୁମାସ୍ତାଟାକୁ ନେତା ଭଡ଼ାରେ ଆଣିବା ପାଇଁ।
ମୟୂରଭଞ୍ଜର ବାଙ୍ଗିରିପୋଷି, ଯଶୀପୁର ଏବଂ ସାରସକଣାଠାରେ ବିଜେଡି ପକ୍ଷରୁ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେଇ ଦଳର ତାରକା ପ୍ରଚାରକ ଭିକେ ପାଣ୍ଡିଆନ ବିରୋଧୀ ବିଜେପିକୁ ସମାଲୋଚନା କରି କହିଛନ୍ତି, ନିର୍ବାଚନ ଆସିଲେ ବହୁ ନେତା ଲୋକଙ୍କ କଷ୍ଟ ଅନୁଭବ କରିପାରନ୍ତି, ନିର୍ବାଚନ ଶେଷ ପରେ ସେସବୁକୁ ଭୁଲିଯାଆନ୍ତି। ଏହି ଅବସରରେ ସେ ଯଶୀପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ନବୀନ ସରକାର ଯେଉଁସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସେସବୁର ବିସ୍ତୃତ ସୂଚନା ଦେଇଥିଲେ। ସେହିପରି ସାରସକଣା ସଭାରେ ଶ୍ରୀ ପାଣ୍ଡିଆନ କହିଛନ୍ତି, ଆଦିବାସୀଙ୍କୁ ଶାନ୍ତିରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ ଥିବା ଛୋଟ ବଡ଼ 50,000 ପୋଲିସ କେସ୍ ରଦ୍ଦ କରିଦେଇଛନ୍ତି। ଶାଳପତ୍ର, ଶାଳ ମଞ୍ଜି ଏବଂ ହରିଡ଼ା ପରି ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଦେବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ। ଆପଣଙ୍କର ଜାଗିରା ପାଇଁ ରାସ୍ତା, କମ୍ପାଉଣ୍ଡ ୱାଲ, ପିଇବା ପାଣିର ସୁବିଧା, ଆପଣଙ୍କର ଭାଷା, କଳା, ସଂସ୍କୃତି ସବୁର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷିତ ରଖିବା ଲାଗି କୋଟି କୋଟି ଟଙ୍କା ଦେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ। ଆଉ କୌଣସି ରାଜ୍ୟ କରୁନାହିଁ। ଆଦିବାସୀ ଭାଇ ଭଉଣୀମାନଙ୍କୁ ହୃଦୟରେ ରଖିଥିବା ନେତା ନବୀନ ବାବୁ ଏଇଟା କରିଛନ୍ତି। ଆପଣମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ କେସ୍କୁ, police case, excise case, forest case, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ରଦ୍ଦ କରୁଛନ୍ତି, ବାପସ କରୁଛନ୍ତି।
ଆସନ୍ନ ପରାଜୟ ଆଶଙ୍କାରେ ବିଜେଡି କର୍ମୀ ଓ ନେତା ରକ୍ତମୁଖା ସାଜିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ନିର୍ବାଚନ ପ୍ରଚାର କରୁଥିବା ବିଜେପିର ଗଞ୍ଜାମ ଜିଲ୍ଲା ସଭାପତିଙ୍କ ଉପରେ ବିଜେଡି ମରଣାନ୍ତକ ଆକ୍ରମଣ କରିଛି ବୋଲି ଅଭିଯୋଗ କରି ବିଜେପିର ଏକ ପ୍ରତିନିଧି ଦଳ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଏହି ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ହାତ ଭାଙ୍ଗିଯିବା ସହ ଗାଡ଼ି ମଧ୍ୟ ନଷ୍ଟ କରିଦିଆଯାଇଛି। ଏହା ବ୍ୟତୀତ ତାଙ୍କ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ବୋଲି ଏହି ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଚାନ୍ଦବାଲି ଆସନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିର୍ବାଚନ ଲଢ଼ୁଛନ୍ତି। ଏହି ଘଟଣାରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ସେହିପରି ବିଜେପି ନେତା ଭର୍ତ୍ତୃହରି ମହତାବ, ସମୀର ମହାନ୍ତି ଓ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଅନ୍ୟ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅବ୍ୟବହୃତ ଇଭିଏମ୍ ମେସିନ୍ର ସୁରକ୍ଷା ପାଇଁ ଦାବି କରିଛନ୍ତି।
ନିର୍ବାଚନ ସରିଛି, ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପ୍ୟାଟ୍ ତ ସେଇ ଦୃଷ୍ଟିରୁ ଯେଉଁ ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଆଉ 3 ଦିନ ପରେ, ତ ସେଇ ଦୃଷ୍ଟିରୁ ଯେଉଁ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି, ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସେ କଣ୍ଟ୍ରୋଲିଂ ୟୁନିଟ୍ ମେସିନ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆମର ଆଜି କିଛି ଜାଗାରେ ଆମେ ବିଭିନ୍ନ ଜିଲ୍ଲାରୁ ଖବର ପାଇଲୁ ଯେଉଁଟା ଅନୟୁଜ୍ଡ ଅଛି, ଯେଉଁଗୁଡ଼ା ବ୍ୟବହାର ହେଇନାହିଁ, ଯେଉଁଟା ଯେଉଁ ଇଭିଏମ୍ ଗୁଡ଼ା ଅଚଳ ହେଇଛି ଭୋଟିଂ ପ୍ରୋସେସ୍ ବେଳେ, ସିଏ ଯେଉଁ ମେନ୍ ଷ୍ଟ୍ରଙ୍ଗ ରୁମ୍ଠୁ ଟିକେ ଦୂରରେ ଯେଉଁଠି ଅଛି, ତାକୁ ପ୍ରପର ସେଣ୍ଟ୍ରାଲ ଫୋର୍ସେସ୍ ଦେଇକି ତାକୁ ତାର ସୁରକ୍ଷା ଦାୟିତ୍ୱ ସିଓ ଓଡ଼ିଶା ନିଅନ୍ତୁ। ଲୋକାଲ ପୋଲିସର ଦାୟିତ୍ୱ ବାହାରେ ଏ ସେଣ୍ଟ୍ରାଲ ଫୋର୍ସେସକୁ ଜଗା ରଖା ଦାୟିତ୍ୱ ଟିକେ ଦିଆଯାଉ। ଆମେ ସୁରକ୍ଷାଟା ଉପରେ ପ୍ରାଧାନ୍ୟ ଦେଇଛୁ, ବିଶେଷ କରିକି ଯେଉଁ ଅନୟୁଜ୍ଡ ଆଉ ଯେଉଁଗୁଡ଼ା ଅଚଳ ହେଇଛି, ଯେଉଁଗୁଡ଼ା ରହିଛି ଯେଉଁ ଟିକେ ଦୂରରେ ତାକୁ।
ଆସନ୍ନ ପରାଜୟ ଆଶଙ୍କାରେ ଆତଙ୍କିତ ହୋଇଯାଇଛି ବିଜୁ ଜନତା ଦଳ ଏବଂ ଦୀର୍ଘ 25 ବର୍ଷର କ୍ଷମତାକୁ ଜାବୁଡ଼ି ଧରିଥିଲା। କ୍ଷମତାଚ୍ୟୁତ ହେବାର ଯେଉଁ ଭୟ, ସେଥିରେ ରକ୍ତମୁଖା ମଧ୍ୟ ସାଜିଛି ଯେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ସ୍ୱଭାବତଃ ସବୁ ରାଜ୍ୟର ସମସ୍ତ ଅଞ୍ଚଳରୁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନରେ ମାନନୀୟ ମନମୋହନ ସାମଲଙ୍କୁ ବିଜୟୀ କରିବା ପାଇଁ ଧାମନଗର ଆଡ଼କୁ ଗସ୍ତ କରୁଛନ୍ତି। ସେ ସମୟରେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଯିଏ ଅଛନ୍ତି ଡକ୍ଟର ସୁଭାଷ କୁମାର ସାହୁ, ତାଙ୍କୁ ସେଠାରେ ତୋଟାପଡ଼ା ବୋଲି ଗୋଟିଏ ଗାଁରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କ ହାତ ଭାଙ୍ଗି ଦିଆଯାଇଛି, ଗାଡ଼ି ନଷ୍ଟ କରି ଦିଆଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଯେଉଁ ମୁଖ୍ୟ କାର୍ପଟଦାର ଯିଏ ବ୍ୟୋମକେଶ ରାୟଙ୍କର ପାଖ ଲୋକ ବୋଲି କୁହାଯାଉଛି ଏବଂ ତାଙ୍କ ଯେଉଁ ମଣ୍ଟୁ ମହାନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ଆମେ ଆଜି ଦାବି କରିଛୁ ଯେ ରକ୍ତମୁଖା ବିଜୁ ଜନତା ଦଳ କବଳରୁ ଯେଭଳି ଅବାଧ ଓ ନିରପେକ୍ଷ ନିର୍ବାଚନ କରାଯାଇପାରେ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହେଉ।
ସ୍ୱାସ୍ଥ୍ୟଗତ କିମ୍ବା ଅନ୍ୟ କୌଣସି କାରଣରୁ ମତଦାତା ଯେପରି 2024 ସାଧାରଣ ନିର୍ବାଚନରେ ମତଦାନରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଭାରତର ନିର୍ବାଚନ ଆୟୋଗ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଶେଷ ହୋଇଥିବା 6ଟି ପର୍ଯ୍ୟାୟ ନିର୍ବାଚନରେ ଏଥିପାଇଁ ମତଦାତାଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଓ ଆଗ୍ରହ ପ୍ରକାଶ ପାଇଛି। ଭିନ୍ନକ୍ଷମ ଓ ତୃତୀୟ ଲିଙ୍ଗ ଆଦି ବର୍ଗ ମତଦାତା ଆଗ୍ରହର ସହ ମତଦାନ କରୁଥିବା ବେଳେ 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିଜ ନିଜ ଘରେ ମତଦାନ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଏବଂ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର ଓ ଡକ୍ଟର ସୁଖବୀର ସିଂ ସାନ୍ଧୁଙ୍କ ଉଦ୍ୟମ କ୍ରମେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ସଫଳ ହୋଇଛି। ଏଥିପାଇଁ 2 ବର୍ଷ ପୂର୍ବରୁ ନିର୍ବାଚନ ଆୟୋଗ ପ୍ରସ୍ତୁତି ଆରମ୍ଭ କରିଥିଲେ ବୋଲି ଜଣାଯାଇଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ସି ଭିଜିଲ୍ ଆପ୍ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଉପରେ କଡ଼ା ନଜର ରଖିଛି। ସାଧାରଣ ନିର୍ବାଚନ ଘୋଷଣା ପରଠାରୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ 55ଟି ଉଲ୍ଲଂଘନ ଅଭିଯୋଗ ଆସିଛି। ସେଥିମଧ୍ୟରୁ 5ଟି ଟ୍ରାଏଲ୍ କେସ୍ ହୋଇଥିବା ବେଳେ ଅନ୍ୟ 5ଟି ଭିତ୍ତିହୀନ। ଅବଶିଷ୍ଟ 45ଟି ଅଭିଯୋଗକୁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ସମାଧାନ କରିପାରିଥିବା ଜଣାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ସି ଭିଜିଲ୍ ଆପ୍ରେ ଅଭିଯୋଗ ଆସିବା ମାତ୍ରେ ତାହା କଣ୍ଟ୍ରୋଲ ରୁମ୍ ମନିଟରରେ ଶୋ କରିଥାଏ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଆଜି ସକାଳେ ରୁଦ୍ରମ 2 କ୍ଷେପଣାସ୍ତ୍ରକୁ SU-30 MKI ଲଢୁଆ ଜେଟ୍ ବିମାନରୁ ପରୀକ୍ଷଣ କରିଛି। ପରୀକ୍ଷା ସମୟରେ କ୍ଷେପଣାସ୍ତ୍ରର ବିଭିନ୍ନ ଯନ୍ତ୍ରାଂଶଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଏହା ଏପରି ଏକ କ୍ଷେପଣାସ୍ତ୍ର ଯାହା ଶତ୍ରୁପକ୍ଷର କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର, ବଙ୍କର, ଜାହାଜ, ବିମାନ ଏବଂ ଅସ୍ତ୍ର ଭଣ୍ଡାରକୁ ନିମିଷକେ ନଷ୍ଟ କରିପାରିବ। ଏ କ୍ଷେପଣାସ୍ତ୍ରଟି ଘଣ୍ଟାକୁ 6791 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ଶତ୍ରୁପକ୍ଷ ଆଡ଼କୁ ମୁହାଁଇ ପାରିବ। ଏହା ଶବ୍ଦଠାରୁ ଅଧିକ ବେଗରେ ଗତି କରୁଥିବା କ୍ଷେପଣାସ୍ତ୍ର, ଯାହାର ତୁଳନା ରୁଷିଆର KH-31PD କ୍ଷେପଣାସ୍ତ୍ର ସହ କରାଯାଇପାରିବ। ଆଜି ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ପବିତ୍ର ତିଥିରେ ପରମ୍ପରା ଅନୁଯାୟୀ ରଥଖଳାରେ ତିନି ରଥର ଚକ ଅଖ ସଂଯୋଗ କାର୍ଯ୍ୟ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଛତି ତ୍ରାସ ସହ ପଟୁଆରରେ ଶ୍ରୀମନ୍ଦିରରୁ ରଥଖଳାକୁ ଯାଇଛନ୍ତି। ସେଠାରେ ସେ ଚକ ଅଖ ଉପରେ ଆଜ୍ଞାମାଳ ପ୍ରଦାନ କରିଥିଲେ। ପ୍ରଥମେ କମାର ସେବକ ଓ ମହାରଣା ସେବକ ପାଣିପକା କାର୍ଯ୍ୟ ଶେଷ କରିବା ପରେ ଚକ ଅଖ ସଂଯୋଗ କରାଯାଇଥିଲା। ଆଜି ଶ୍ରୀଜୀଉଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଶେଷ ହେଉଛି।
ଶ୍ରୀକ୍ଷେତ୍ରରେ 21 ଦିନ ବ୍ୟାପୀ ଚାଲିଥିବା ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରା ଆଜି ଶେଷ ହେଉଛି। ଯାତ୍ରାର ଶେଷ ଦିନଟି ଭଉଁରୀ ଯାତ୍ରା ରୂପେ ଜଣାଶୁଣା। 21 ଦିନ ବ୍ୟାପୀ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ମଣି ବିମାନରେ ବିଜେ ହୋଇ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ସ୍ୱତନ୍ତ୍ର ପାଲିଙ୍କିରେ ରାଧାକୃଷ୍ଣ ଓ ଅନ୍ୟ ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ ହୋଇ ଉଭୟ ଦିନ ଓ ରାତି ଚାପରେ ନୌକା ବିହାର କରିଥାନ୍ତି। ଏଥିପାଇଁ ଆଜି ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଦିନ ଚାପ ପରେ ରାତି ଚାପ ଅନୁଷ୍ଠିତ ହେବ। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ଏଥିପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପରପକ୍ଷରେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ବଲାଙ୍ଗୀରରେ ଦିନର ସର୍ବୋଚ୍ଚ ତାପମାତ୍ରା 46.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ ଓ ଝାରସୁଗୁଡ଼ାର ତାପମାତ୍ରା 46 ଡିଗ୍ରୀ ରହିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39.08 ଡିଗ୍ରୀ ଓ କଟକରେ 38 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପକ୍ଷରେ ଗୋପାଳପୁରର ତାପମାତ୍ରା ସବୁଠୁ କମ୍ 34.5 ଡିଗ୍ରୀ ଥିବାବେଳେ ପୁରୀର ତାପମାତ୍ରା 35 ଡିଗ୍ରୀ ଥିବା ଜଣାଯାଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏ ଗ୍ରୀଷ୍ମ ପ୍ରବାହ ଆଉ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପାଣିପାଗ ବିଭାଗ ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ ନେଇ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ବଲାଙ୍ଗୀର ଆଦି 6ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
वार्निंग दी गई है। बाकी जो आप डिस्ट्रिक्ट देखें, सुंदरगढ़, बारगढ़, देवगढ़, केंदुझर, ढेंकनाल, कलाहांडी, नुआपाड़ा, ये सब डिस्ट्रिक्ट में हीट वेव आइसोलेटेड प्लेस में हो सकती है। इसके लिए येलो वार्निंग दी गई है। डे 1 और डे 2 29 और 30 तारीख को हीट वेव से रिलेटेड। इसको 31 तारीख को भी सुंदरगढ़।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତାଙ୍କ ନାଁରେ ଶାସନ ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯଦି ମୋ ସ୍ୱାସ୍ଥ୍ୟ ପ୍ରତି ଏତେ ସମ୍ବେଦନଶୀଳ, ତେବେ ସେ ଏ ବିଷୟରେ ସର୍ବସାଧାରଣ ସଭାରେ ଉଦ୍ବେଗ ପ୍ରକାଶ କରିବା ପରିବର୍ତ୍ତେ ମୋତେ ସିଧାସଳଖ ପଚାରି ପାରିଥାନ୍ତେ, ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଓ ଭଦ୍ରକଠାରେ ନିର୍ବାଚନ ପ୍ରଚାର କରି ଆଗାମୀ ଜୁନ୍ 4ରେ ମୋଦି ସରକାରଙ୍କ ଗାଡ଼ିରୁ ପେଟ୍ରୋଲ ସରିଯିବ ଏବଂ ଅଚଳ ହୋଇଯିବ, ମତବ୍ୟକ୍ତ କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅପରାଧୀଙ୍କୁ ଭାରତୀୟ ଜନତା ପାର୍ଟି ନିଜ ୱାସିଂ ମେସିନ୍ରେ ଭର୍ତ୍ତି କରି ସ୍ୱଚ୍ଛ କରିଦେଉଛି, କହିଲା ବିଜେଡି। ସେପଟେ ବିଜେପି କହିଲା, କେତେକ ଅଧିକାରୀ ରାଜ୍ୟବାସୀଙ୍କୁ ଉତ୍ପୀଡ଼ନ କରିଚାଲିଛନ୍ତି, ନିର୍ବାଚନ ଆୟୋଗ ନେଇଥିବା କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଜଗତସିଂହପୁର ଜିଲ୍ଲାରେ ନିର୍ବାଚନ ପ୍ରଚାର ଓ ଚାନ୍ଦବାଲିରେ ରୋଡ୍ ଶୋ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ଲାକ୍ ରୋଜ୍ ଜାହାଜ ପ୍ରସଙ୍ଗରେ କହିଲେ, ଓଡ଼ିଶାର ବିଭବ ବିଦେଶକୁ ପଠାଇବା ପାଇଁ ଷଡ଼ଯନ୍ତ୍ରକାରୀଙ୍କୁ ପଠାଯିବ ଜେଲ୍। ଆଜି ଶେଷ ହେଲା 21 ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ପରମ୍ପରା ଅନୁଯାୟୀ ତିନି ରଥର ଚକ ଅଖ ସଂଯୋଗ ରୀତିନୀତି ସହ ସମ୍ପନ୍ନ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁବ କେରଳ। ସେପଟେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲା ଗ୍ରୀଷ୍ମ ପ୍ରବାହ। ଆଜି ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛୁ। ନମସ୍କାର।